ଜୟ ଜଗନ୍ନାଥ। ଆଜିର ସନ୍ଧ୍ୟାର ଭାଗବତ ବାହିନୀ ପାଠ। ପ୍ରେମ ମୁଦିତ ମନ ସେ କହୋ ରାମ ରାମ ରାମ, ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ପାପ କଟେ ଦୁଃଖ ମିଟେ ଲେକେ ରାମ ନାମ, ଭବ ସମୁଦ୍ର ସୁଖଦ ନାବ ଏକେ ରାମ ନାମ। ଭବ ସମୁଦ୍ର ସୁଖଦ ନାବ ଏକେ ରାମ ନାମ। ରାମ ରାମ ରାମ, ରାମ ରାମ ରାମ, ରାମ ରାମ ରାମ, ଶ୍ରୀ ରାମ ରାମ ରାମ। ବାସ୍ତବିକ ବିସ୍ମୟକର ଘଟଣା ଗୋଟିଏ ଘଟିଯାଇଛି। ଜନ୍ମ ଓ ମୃତ୍ୟୁ ଏ ଦେହରେ କେବଳ ଘଟିଥାଏ ବୋଲି ବାସୁଦେବ ଆମକୁ ବହୁବାର ବୁଝେଇଛନ୍ତି ବୋଲି କହୁଛନ୍ତି। ଅର୍ଜୁନଙ୍କୁ ବୁଝାଉଛନ୍ତି, ଯୁଧିଷ୍ଠିରଙ୍କୁ ବୁଝାଉଛନ୍ତି ଭୀମ। ସେ ସବୁ ଜାଣି ତୁମେ ମନରେ ସଂଶୟକୁ ସ୍ଥାନ ଦେବା ବାସ୍ତବିକ ବିସ୍ମୟକର ବୋଲି ସହଦେବ ତାକୁ ବୁଝାଉଛନ୍ତି ଯେ ତମେ ଭାବନି କେବେ ଯେ ଏ ଶରୀର ସବୁଦିନ ପାଇଁ ରହିବ, ଏ ଶରୀର ନିଶ୍ଚୟ କ୍ଷୟଶୀଳ। ଯିଏ ଜନ୍ମ ଦେଇଥାଏ ସେ ପୁଣି ମୃତ୍ୟୁର କାରଣ ହେବା ଧର୍ମସମ୍ମତ ନୁହେଁ ବୋଲି ତୁମେ ବିଚାରିପାର। ତେବେ ଜନ୍ମ ଓ ମୃତ୍ୟୁ ଏ ଉଭୟ ମଧ୍ୟରେ ଜୀବର ପୁଣ୍ୟ ଓ ପାପ ଫଳ ମଧ୍ୟ କେତେକାଂଶରେ ଦାୟୀ। ଏ କାରଣ ଅବଲମ୍ବନରେ ଭଗବାନ ଜନ୍ମ ଓ ମରଣ ସ୍ୱରୂପ ଦୁଇଟି ବନ୍ଧୁକ ଧରି ଖେଳା କରିଥାନ୍ତି। ଜନ୍ମ ଓ ମରଣ ଦୁଇଟି ପର୍ବତ ସମାନ। ଉଭୟ ମଧ୍ୟ ଦେଇ ଜୀବନ ପ୍ରବାହିତ ହୋଇଥାଏ। ଏ ପ୍ରବାହ ପାର ହେବା ପାଇଁ ଭଗବାନ ଗୋଟିଏ ସେତୁ ନିର୍ମାଣ କରିଛନ୍ତି, ତାହା ହେଉଛି ଆମର ଆତ୍ମଶକ୍ତି। ଆତ୍ମଶକ୍ତିକୁ ଆଧାର କରି ଜୀବନଯାତ୍ରା କରିବା ଜୀବ ପକ୍ଷରେ ଜୀବନ ପ୍ରବାହ ପ୍ରତିବନ୍ଧକ ହୋଇନପାରେ। ଜୀବନ ପ୍ରବାହରେ ପଡ଼ିଗଲେ ସୁଦ୍ଧା ଆତ୍ମଶକ୍ତିବନ୍ତ ଜୀବ ସନ୍ତରଣ କରି ତୀରକୁ ଉଠାଇ ପାରିଥାଏ ଆଉ ତୀରକୁ ଉଠି ପାରିଥାଏ। କିନ୍ତୁ ମହାରାଜ, ଏସବୁ ସେଇ ଲୀଳା ନାଟକ ସୂତ୍ରଧାରୀ ଲୀଳାମୟଙ୍କର ହିଁ କଣ୍ଢେଇ ଖେଳ। ଏ ପରିପ୍ରେକ୍ଷୀରେ ଦେଖିଲେ ଆମ ବେଳକୁ କୌରବମାନେ ଦୋଷ କରିନଥିଲେ କିମ୍ବା ଏବେ ଯଦୁମାନେ ଦୋଷ କରିନାହାନ୍ତି। ଏଇ ପଞ୍ଚଭୌତିକ ପିଣ୍ଡ ସେଇ ପ୍ରଭୁଙ୍କ ପ୍ରେରଣା ବିନା କିଛି କରିନପାରେ। ଜଣକୁ ନିମିତ୍ତ କରି ଆଉ ଜଣକୁ ଜନ୍ମ ଦେବା, ପୁଣି ଆଉ ଜଣକ ଦ୍ୱାରା ସଂହାର କରିବା ତାଙ୍କର ବିନୋଦ କେବଳ। ସର୍ପ ଅଣ୍ଡା ଦେଇ ସେଥିରୁ ବାହାରିଥିବା ଛୁଆକୁ ନିଜେ ଭକ୍ଷଣ କରିବା ଆମେ ତ ଦେଖୁଥାଇ। ତେବେ ଯାହାର ମରଣ କାଳ ଆସନ୍ନ ହୋଇଥାଏ ତାକୁ ଭକ୍ଷଣ କରିଥାଏ ସିନା, ଅନ୍ୟ ଛୁଆମାନଙ୍କୁ ନୁହେଁ। ଜଳଚର ମତ୍ସ୍ୟ କାଳ ଆସନ୍ନ ହେଲେ ଧୀବର ଜାଲରେ ପଡ଼ି ଜୀବନ ହରାଇଥାଏ। ସାନ ମାଛକୁ ବଡ଼ ମାଛ ଓ ବଡ଼ ମାଛକୁ ମଗର ମାଛ ଖାଇବା କଥା ଆମେ କ'ଣ ଜାଣୁନା? ବେଙ୍ଗକୁ ସାପ ଓ ସାପକୁ ମୟୂର ଖାଇବା ଭଳି ବହୁ ସାଧାରଣ ଦୃଷ୍ଟାନ୍ତ ଦେଖିବାକୁ ମିଳିବ। ଏସବୁ ପଛରେ କାରଣ ବୁଝିବା କାହାର ସାଧ୍ୟ? ପ୍ରକୃତରେ ଦେଖିଲେ ଏସବୁ ସେଇ ନନ୍ଦନନ୍ଦନ ଗୋପାଳଙ୍କ ସଂକଳ୍ପ କେବଳ। ଆମେ ତାଙ୍କର ଲୀଳା ବୁଝିବା ପାଇଁ ଯେବେ ସକ୍ଷମ ନୁହୁଁ, ବୃଥା ଭାଳେଣି କରି ଲାଭ କ'ଣ? ସେ ମାୟା ମାନୁଷ ବିଗ୍ରହ ଧରି ଲୌକିକ ବନ୍ଧୁ ହିସାବରେ ଆମ ସଙ୍ଗେ ବସିଛନ୍ତି, ମିଶିଛନ୍ତି, ଖେଳିଛନ୍ତି, ଖାଇଛନ୍ତି, ନାନା କୌତୁକ ବି କରିଛନ୍ତି, ଆମକୁ ବହୁ ବିପଦରୁ ଉଦ୍ଧାର କରିଛନ୍ତି।
ଆମକୁ ବହୁ ଜଟିଳ ସମସ୍ୟାର ସରଳ ସମାଧାନ ମଧ୍ୟ ସେ ଯୋଗାଇ ଦେଇଛନ୍ତି, ନାନା ଭାବରେ କୃପା କରିଛନ୍ତି। ସେ ଆମକୁ ଘଣ୍ଟ ଘୋଡ଼ାଇ ରଖିଛନ୍ତି। ଆମର କାହାକୁ ଭୟ କରିବାର କ'ଣ ଅଛି? ଏ ଅହଙ୍କାର ନେଇ ଆମେ ମାତିଲେ ସିନା ତାଙ୍କର ଅନୁଗ୍ରହ ପ୍ରବାହରେ ବୁଡ଼ ପକାଇ ପାରିଲେ ନାହିଁ। ଆମ ପ୍ରତି ତାଙ୍କର ପ୍ରଗାଢ଼ ଅନୁରାଗ ଆମେ ବୁଝିପାରିଲେ ନାହିଁ। କେବଳ ବାହ୍ୟାନୁକୂଳତା ତଥା ଭୌତିକ ବାଞ୍ଛା ପୂରଣ ନିମନ୍ତେ ପ୍ରାର୍ଥନା କରି ତାଙ୍କର ସ୍ୱରୂପ ଉପଲବ୍ଧି କରିବା ଦିଗରେ ବ୍ରତୀ ହେଲେ ନାହିଁ। ପାଣ୍ଡବମାନଙ୍କୁ ପଞ୍ଚପ୍ରାଣ ଭଳି ଦେଖି ତାଙ୍କର ପ୍ରତି କାର୍ଯ୍ୟରେ ସେ କେତେ କ୍ଷୁଦ୍ର ହେଉ ପଛେ ସେ ଅଣ୍ଟା ଭିଡ଼ି ବାହାରୁଥିଲେ, ତାହା ସିଦ୍ଧ କରି ତାଙ୍କୁ ବଢ଼ାଇ ଦେଉଥିଲେ। ମହାରାଜ, କ'ଣ ଆଉ କହିବି? କେତେ ଜନ୍ମ ବିତିଗଲେ ବି ଆମେ ଆଉ ସେପରି ଆପ୍ତ ବନ୍ଧୁ ପାଇବା ନାହିଁ। ମାତୃ ହୃଦୟର କରୁଣା ଅପେକ୍ଷା ତାଙ୍କର କରୁଣା କେତେ ମହତ୍ତର ମୁଁ ବହୁବାର ଅନୁଭବ କରିଛି। ପାଣ୍ଡବମାନଙ୍କ ଚିନ୍ତା ସେ ଯେ ବିଷୟରେ, ସେ ଯେକୌଣସି ବିଷୟରେ ହେଉ, ନିଜ ଚିନ୍ତା ମନେକରି ତାହା ଦୂର କରିବା ଦିଗରେ ନାନା ଉପାୟ ସେ ନିମିଷକରେ ଉଦ୍ଭାବନା କରିଦେଉଥିଲେ। ଆଜି ସୁଦ୍ଧା ପାଣ୍ଡବମାନେ ଏ ଅବସ୍ଥାରେ ଏ ଲୋକରେ ଯେ ଅଛନ୍ତି, ତାହା ତାଙ୍କର କରୁଣା ଭିକ୍ଷା ଦାନର ହିଁ ଫଳ। ଗୋଟାଏ କଥାରେ କହିଲେ, ଏ ଶରୀରର ପ୍ରତି ରକ୍ତବିନ୍ଦୁ ତାଙ୍କର ଅନୁଗ୍ରହ ବିନ୍ଦୁ। ଏ ଶରୀରର ମାଂସପେଶୀ ତାଙ୍କର ସାକାର ପ୍ରେମ। ଏ ଶରୀରର ଅସ୍ଥି ତାଙ୍କର ସାକାର ଅନୁରାଗ। ଏ ମର୍ମ ବୁଝି ନପାରି ଅଭିମାନ, ଅହଙ୍କାର, ମମକାର ଗ୍ରାସରେ ପଡ଼ି ମୁଁ କରିଛି ଗର୍ବରେ ଆମେ ଫୁଲି ଯାଉଥିଲେ। ତାହାଙ୍କର ବିହୁନରେ ଆମର ଏ ଶରୀର ଯେ ଗୋଟାଏ ଚମଡ଼ା ଖୋଳ କେବଳ, ଏ ମୁଁ ଏତେକାଳେ ବୁଝିପାରିଛି। ସର୍ବରକ୍ଷକ ସର୍ବେଶ୍ୱର ଆମକୁ ଯେ ନଚାଉଛନ୍ତି, ଏହି ସତ୍ୟ ଭୁଲିଯାଇ ସବୁକିଛିର ମୁଁ କର୍ତ୍ତା ଭୋକ୍ତା ମନେ କରୁଥିବା ମୋ ଭଳି ଅଜ୍ଞାନ ବ୍ୟକ୍ତି ଏ ଲୋକରେ କେତେ ଯେ ଅଛନ୍ତି ତା'ର କଳନା ନାହିଁ। ନିଜକୁ ଶୂର, ବୀର ଓ ଧୀର ମନେ କରୁଥିବା ଆମ ସ୍ଥିତି ଯେତେବେଳେ ଏପରି, ସାଧାରଣ ଲୋକର ସ୍ଥିତି ବା ଭାବିବା କାହିଁକି? ସଂସାରରେ ମାନବର ବିଧି ଲିପି ବୋଧହୁଏ ଏପରି। ଦ୍ୱାରକାରୁ ଫେରିବା ବାଟରେ ମୋର ଯାହା ଅନୁଭୂତି ହୋଇଛି, ତାହା ଏହାର ପ୍ରତ୍ୟକ୍ଷ ପ୍ରମାଣ। ଏତିକି କହି କୃଷ୍ଣ ବିରହରେ ସନ୍ତାପିତ ଅର୍ଜୁନ ଗଭୀର ନୈରାଶ୍ୟରେ ଆସନ ଉପରେ ଟଳି ପଡ଼ିଲେ। ଶ୍ରୀକୃଷ୍ଣଙ୍କ ଅନୁଗ୍ରହ ଅନୁକମ୍ପାର କଥା ସ୍ମରଣ କରି ଯୁଧିଷ୍ଠିର ଏକ ପ୍ରକାର ବିହ୍ୱଳ ଅବସ୍ଥାରେ ଥିଲେ। ଅର୍ଜୁନଙ୍କ କଥା ଶୁଣି ସଙ୍ଗେ ସଙ୍ଗେ ମୁଣ୍ଡ ଟେକି ପଚାରିଲେ, କ'ଣ କହିଲ? ରାସ୍ତାରେ ତୁମର ପ୍ରମାଦ ପଡ଼ିଥିଲା? ବିଶଦ ଭାବରେ କହ। ଯୁଧିଷ୍ଠିର ଥୋଡ଼ି ତଳେ ହାତ ରଖି ଅର୍ଜୁନ ମୁଖକୁ ଆତୁରତାରେ ଚାହିଁଥାନ୍ତି। ଅର୍ଜୁନ ଉତ୍ତର ଦେଲେ, ମହାରାଜ, ମୋର ସମସ୍ତ ପୁରୁଷାର୍ଥ ଶ୍ରୀକୃଷ୍ଣଙ୍କ ସଙ୍ଗେ ଚାଲିଯାଇଛି। ମୁଁ ବର୍ତ୍ତମାନ ବଳହୀନ। ଅବଳା ଅପେକ୍ଷା ମୁଁ ଆହୁରି ହୀନବଳ, ନିର୍ଜୀବ। ଏ ହତଭାଗ୍ୟ ଦ୍ୱାରିକାରେ ଥିଲେ ମଧ୍ୟ ଭଗବାନ ସ୍ୱଧାମକୁ ଯିବା ସମୟରେ ତାଙ୍କ ସନ୍ନିଧିରେ ରହି ତାଙ୍କର ଶେଷ ଦର୍ଶନ ସୌଭାଗ୍ୟରୁ ବଞ୍ଚିତ ହୋଇଛି। କୃଷ୍ଣ ସାରଥୀ ଦ୍ୱାରକା ଦ୍ୱାରା ଭଗବାନ ଯେଉଁ ଶ୍ରୀହସ୍ତ ଲିଖିତ ସନ୍ଦେଶ ପଠାଇଥିଲେ, ତାହା କେବଳ ପାଇଲି। ପ୍ରାଣାପେକ୍ଷା ଅଧିକ ମୂଲ୍ୟବାନ ଭାବରେ ଅଙ୍ଗରକ୍ଷାରେ ସାଇତି ଥିବା ଶ୍ରୀକୃଷ୍ଣଙ୍କ ଶ୍ରୀହସ୍ତ ଲେଖା ଅର୍ଜୁନ କମ୍ପିତ ହସ୍ତରେ ଯୁଧିଷ୍ଠିରଙ୍କ ହାତକୁ ବଢ଼ାଇ ଦେଲେ। କୃତାଞ୍ଜଳି ପୁଟରେ ସେହି ପତ୍ରଟି ବିପତ୍ର ଲେଖା ଆତୁର ଭାବରେ ଗ୍ରହଣ କରି ପ୍ରସାଦ ଭାବରେ ମୁଣ୍ଡରେ ଲଗାଇ ଧର୍ମରାଜ ଅଶ୍ରୁଝରା ନେତ୍ରର ଅସ୍ପଷ୍ଟ ଦୃଷ୍ଟିରେ ପଢ଼ିବା ପାଇଁ ପ୍ରୟାସ କଲେ। କିନ୍ତୁ କେତେ ମୁହୂର୍ତ୍ତ ପର୍ଯ୍ୟନ୍ତ ସେ ଗୋଟିଏ ଅକ୍ଷର ସୁଦ୍ଧା ପଢ଼ିପାରିଲେ ନାହିଁ। ତାପରେ ଅଶ୍ରୁ ବିଜଡ଼ିତ କଣ୍ଠରେ ଧୀରେ ଧୀରେ ପଢ଼ିବା ଆରମ୍ଭ କଲେ। ଶ୍ରୀକୃଷ୍ଣ ଲେଖିଛନ୍ତି, ମୋ ପ୍ରିୟ ଅର୍ଜୁନ, ଏହା ମୋର ଆଜ୍ଞା। କୌଣସି ଯୁକ୍ତି ନ କରି ଶିରୋଧାର୍ଯ୍ୟ କରିବ। ଧୈର୍ଯ୍ୟ ସହକାରେ ମୁଁ ଲେଖିବା ପ୍ରକାରେ ସବୁ କାର୍ଯ୍ୟ କରିଯିବ। ଦେଖିବା ସେ କ'ଣ ଲେଖିଛନ୍ତି, କାଲି ଏହାକୁ ଆମେ ପଢ଼ିବା। ଆଜି ଏଇଠି ରହିବା।
ମନ୍ତ୍ରହୀନଂ କ୍ରିୟାହୀନଂ ଭକ୍ତିହୀନଂ ସୁରେଶ୍ୱର, ଯତ୍ପୂଜିତ ମୟା ଦେବ ପରିପୂର୍ଣ୍ଣଂ ତତସ୍ତୁ ମେ। ଅସତୋ ମାଂ ସଦ୍ଗମୟ, ତମସୋ ମାଂ ଜ୍ୟୋତିର୍ଗମୟ, ମୃତ୍ୟୁର୍ମାଂ ଅମୃତଙ୍ଗମୟ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିत् ଦୁଃଖଭାଗ୍ ଭବେत्। ଓଁ ଶାନ୍ତି ଶାନ୍ତି ଶାନ୍ତି।